ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଏଥର ଇଏ ଚିଠି ଲେଖାଯାଇଛି କେନ୍ଦ୍ରମନ୍ତ୍ରୀଙ୍କୁ। କେନ୍ଦ୍ର ସାର ମନ୍ତ୍ରୀ ତଥା ରସାୟନ ମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ରାଜ୍ୟରେ ଯେଉଁଭଳି ଭାବେ ସାର ବଣ୍ଟନରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ସେହି ସମ୍ପର୍କରେ ଇଏ ଚିଠି ଲେଖାଯାଇଥିବା ସୂଚନା ରହିଛି। ଯଦି ଦେଖିବାକୁ ଯିବା, ଦୀର୍ଘ ଦିନ ଧରି ସାରର ଏକ ଅଭାବୀ ବିକ୍ରିର ଖବର ସାମ୍ନାକୁ ଆସୁଛି। ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଚାଷୀମାନେ ଏନେଇ ବେଶ ପ୍ରଭାବିତ ହୋଇଛନ୍ତି। ସମସ୍ତଙ୍କ ଭିତରେ ଇଏ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଦୋକାନରେ ସାର ଅଭାବ ଏବଂ ୟାର ଫାଇଦା ନେଇ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନେ କଳା ବଜାରୀ କରୁଛନ୍ତି। ଚାଷୀଙ୍କ ଠାରୁ ଅନେକ ଟଙ୍କା ଲୁଟ୍ କରାଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଚାଷୀମାନେ ମଧ୍ୟ ପରସ୍ପର ଭିତରେ ମୁହାଁମୁହିଁ ହେବାର ସ୍ଥିତି ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ରାସ୍ତା ରୋକର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସମସ୍ୟାର ସମାଧାନ କରିବା ପାଇଁ ଯେତେବେଳେ ଯୋଗାଣ ମନ୍ତ୍ରୀଙ୍କ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ସେଭଳି କିଛି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ସେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାମ୍ନାକୁ ଆସୁଛନ୍ତି। କେନ୍ଦ୍ର ରସାୟନ ତଥା ସାର ମନ୍ତ୍ରୀଙ୍କୁ ସେ ଚିଠି ଲେଖିଛନ୍ତି ଏବଂ ଏ ଚିଠିରେ ଯାହା ଉଲ୍ଲେଖ ରହିଛି ଯେ ଯେହେତୁ ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ଯେତେବେଳେ କି ୟୁରିଆ ବା ଫସଲ ବୃଦ୍ଧି କରିବା ପାଇଁ ଯେଉଁ ସାର ଆବଶ୍ୟକ ରହିଥାଏ ତାକୁ ଜମିରେ ପ୍ରୟୋଗ କରିଥାଏ ଚାଷୀ, ଏବଂ ଯଦି ବର୍ତ୍ତମାନ ସମୟରେ ବା ଠିକ୍ ସମୟରେ ଯଦି ଇଏ ବ୍ୟବସ୍ଥା ନ କରାଯାଏ, ବିପୁଳ ପରିମାଣରେ ସାର ଯୋଗାଇ ନ ଦିଆଯାଏ, ତେବେ ଚାଷ ଉତ୍ପାଦ ଯେଉଁ ରହିଛି ତାହା ନିଶ୍ଚିତ ଭାବେ ପ୍ରଭାବିତ ହେବ, କ୍ଷତିଗ୍ରସ୍ତ ହେବ। ଏକଥା ଲେଖୁଛନ୍ତି ନବୀନ ପଟ୍ଟନାୟକ। ସମୟରେ ପଦକ୍ଷେପ ନ ନେଲେ ପ୍ରଭାବିତ ହେବ ଉତ୍ପାଦନ। ଅପରପକ୍ଷେ ଚାଷୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ସାର ଯୋଗାଇ ଦେବାକୁ ଦାବି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା ମଧ୍ୟ ଏନେଇ ସାମ୍ନାକୁ ଆସୁଛି ଏବଂ ନବୀନ ପଟ୍ଟନାୟକଙ୍କୁ ସେ ଟାର୍ଗେଟ କରିଥିବା ସ୍ପଷ୍ଟ ହେଉଛି। ପୂର୍ବରୁ ମଧ୍ୟ ନବୀନ ଚିଠି ଲେଖିଥିଲେ ଏବଂ ଏ ଚିଠିର ପରିଣାମ କ'ଣ ହେଲା ଇଏ ସିଧାସଳଖ ସେ ମନେ ପକାଇ ଦେଇଛନ୍ତି। କାରଣ ପୂର୍ବରୁ ଯଦି ଦେଖିବାକୁ ଯିବା, ଯେତେବେଳେ ଆଳୁକୁ ନେଇ ସମସ୍ୟା ସୃଷ୍ଟି ହୋଇଥିଲା ସେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାପରେ ଆଳୁ ସ୍ଥିତି ସ୍ୱାଭାବିକ ମଧ୍ୟ ହୋଇଥିଲା। ଯଦିଓ ପୁରା ସମସ୍ୟା ସମାଧାନ ହୋଇନଥିଲା, କିନ୍ତୁ କେଉଁଠି ନା କେଉଁଠି ସ୍ୱାଭାବିକ ହୋଇଥିଲା। କିନ୍ତୁ ଆଜି ସେହି କଥାକୁ ନେଇ ଯୋଗାଣ ମନ୍ତ୍ରୀ ପୁଣି ଥରେ ଆଟାକ୍ କରିଛନ୍ତି। ନବୀନ କେବଳ ଚିଠି ଲେଖନ୍ତି, କିନ୍ତୁ ଫଳ କ'ଣ ହୁଏ ତା ପୂର୍ବରୁ ମଧ୍ୟ ଦେଖିଛୁ, ଇଏ କଥା କହୁଛନ୍ତି ଯୋଗାଣ ମନ୍ତ୍ରୀ। ଏବଂ ଯଥେଷ୍ଟ ପରିମାଣରେ ସାର ମହଜୁଦ ରହିଛି, କେବଳ କିଛି ସ୍ଥାନକୁ କୌଣସି ଅସୁବିଧା କାରଣରୁ ପଶି ପାରୁନାହିଁ ବୋଲି କହୁଛନ୍ତି ମନ୍ତ୍ରୀ। କିନ୍ତୁ ଇଏ ମନ୍ତ୍ରୀଙ୍କ ବୟାନ ଆଉ ଯାହା ରିଆଲିଟି ରହିଛି ଗ୍ରାଉଣ୍ଡରେ ତା ଭିତରେ ବେଶ ପାର୍ଥକ୍ୟ କୁହାଯାଇପାରିବ। କାରଣ ଚାଷୀମାନେ ଯେତେବେଳେ ହନ୍ତସନ୍ତ ହେଉଛନ୍ତି ସାର ନ ପାଇ, ଏବଂ ଯେହେତୁ ଇଏ ଗୁରୁତ୍ୱପୂର୍ଣ୍ଣ ସମୟ, ୟା ପରେ ଫସଲ ଅମଳ କରାଯିବ ଏବଂ ବର୍ତ୍ତମାନ ଯଦି ସାର ପ୍ରୟୋଗ ନ କରାଯାଏ ତେବେ ଫସଲ ବହୁମାତ୍ରାରେ ପ୍ରଭାବିତ ହେବ। ଇଏ ଯେତେବେଳେ ଚାଷୀଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି, ତା ଭିତରେ ଯୋଗାଣ ମନ୍ତ୍ରୀଙ୍କ ଇଏ ବୟାନ କେତେ ଆଶ୍ୱସ୍ତିକର ହେବ ନା କେତେ ପ୍ରଶ୍ନ ସୃଷ୍ଟି କରିବ, ତାକୁ ନେଇ ଏବେ ଆରମ୍ଭ ହୋଇଛି ଆଲୋଚନା।